ଐତିହାସିକ କନିକା ପାଠାଗାରର ପୁନଃ ନିର୍ମାଣ ନେଇ ଅନିଶ୍ଚିତତା। ପୂର୍ତ୍ତ ବିଭାଗକୁ ଚିଠି ଲେଖି ହାତ ବାନ୍ଧି ବସିଛନ୍ତି ରେଭେନ୍ସା ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ଗର୍ବ ଗୌରବର ମୂକସାକ୍ଷୀ ଏହି ପାଠାଗାରର ପୁନଃ ନିର୍ମାଣ ଏବେ ପୂର୍ତ୍ତ ବିଭାଗର ମର୍ଜି ଉପରେ। ଏପରି ଦୋଦୁଲ୍ୟମାନ ସ୍ଥିତିରେ ଅଧିକ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛନ୍ତି ପାଠାଗାରକୁ ଭରସା କରୁଥିବା ହଜାର ହଜାର ରେଭେନ୍ସିଆନ। ପ୍ରତିମାସରେ ଲାଇବ୍ରେରୀ ଫି ଦେଉଛନ୍ତି, ଅଥଚ ଆବଶ୍ୟକ ବେଳେ କାହିଁକି ପାଇବେନି ସୁବିଧା? ଏହି ଅସନ୍ତୋଷ ଏବେ ଦାନା ବାନ୍ଧୁଛି।
ବନ୍ଦ ହୋଇପଡ଼ିଛି ରେଭେନ୍ସାର ଐତିହାସିକ କନିକା ଲାଇବ୍ରେରୀ। ଛାତରୁ ଖସୁଛି ସିମେଣ୍ଟ ଆସ୍ତରଣ, ବର୍ଷା ହେଲେ ଗଳୁଛି ପାଣି, ବିପଦ ସଂକୁଳ ଅବସ୍ଥା। ସେଥିଲାଗି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କନିକା ପାଠାଗାରକୁ ବନ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନେ ନିରାଶ। ଖ୍ୟାତି ସଂପନ୍ନ ରେଭେନ୍ସାର ଏହି ଗୁରୁତ୍ୱପୂର୍ଣ୍ଣ ପାଠାଗାର ଉପରେ ନିର୍ଭର କରିଥାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ବିଶେଷ କରି ଆର୍ଥିକ ଦିଗରୁ ଅନଗ୍ରସର ଓ ସ୍ବଚ୍ଛଳ ନଥିବା ଛାତ୍ରଛାତ୍ରୀଙ୍କ ପାଇଁ କନିକା ଲାଇବ୍ରେରୀର ଗୁରୁତ୍ୱ ଏବଂ ଆବଶ୍ୟକତା ଅଧିକ। ପାଠାଗାର ବନ୍ଦ ଥିବାରୁ ସେମାନେ ହିଁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି।
ଯେହେତୁ ମୋର ଫାଇନାଲ ଇୟର୍ସ ପିଲାଙ୍କର, ଥାର୍ଡ଼ ଇୟର ପିଲାଙ୍କର କି ଅଲଗା ପିଲାଙ୍କର ସବୁ ଅଛି, ସେମାନେ ପଢ଼ାପଢ଼ି କରିବା ପାଇଁ ଆସୁଛନ୍ତି। ତ ସେମାନେ ଯେହେତୁ ସେଇଟା ବନ୍ଦ ହେବ, ତ ପଢ଼ାପଢ଼ି ସେମାନେ କେଉଁଠି ବସିକି କରିବେ? ତ ସେଇଟା ଟିକେ ଅସୁବିଧା ହେବ ଯେମିତି ହେଲେ ବି।
କନିକା ଲାଇବ୍ରେରୀର ମରାମତି ସମ୍ପର୍କିତ ତଥ୍ୟ କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛି। କାରଣ ମାତ୍ର 7 ବର୍ଷ ତଳେ କନିକା ଲାଇବ୍ରେରୀର ନବୀକରଣ ଲାଗି 6 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ଛାତ ଚଟାଣ ସବୁ ଖରାପ, ମରାମତି କାମ ଜରୁରୀ। ଏଥିପାଇଁ ପୂର୍ତ୍ତ ବିଭାଗକୁ ରେଭେନ୍ସା କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। କିନ୍ତୁ କାମ କେବେ ଆରମ୍ଭ ହେବ ଓ କେବେ ଶେଷ ହେବ ତାର ଉତ୍ତର କାହା ପାଖରେ ନାହିଁ। ଆଉ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ।
ଯେ ବାରମ୍ବାର ବର୍ଷା ହେବା ଦ୍ୱାରା କନିକା ଲାଇବ୍ରେରୀରୁ ଛାତ ପ୍ରଥମେ ତାର ରଡ଼୍ ସହ ଖସିଗଲା। ତାପରେ 7-8 ଜାଗା ଛାତରୁ ପାଣି ଗଳିଲା, ଯାହାଦ୍ୱାରା କି ସେପଟେ ପିଲାମାନେ ବସିବା ବି ଅସମ୍ଭବ ହେଲା ଏବଂ କେତେବେଳେ ବି ଛାତ ଖସି ପଡ଼ିବ ସେଇଟା ବି ଗୋଟେ ଆମ ପାଇଁ ଭୟ ରହିଲା।
ପୂର୍ତ୍ତ ବିଭାଗକୁ ଆମେ ଯେତେବେଳେ ଚିଠି କରିଛୁ, ତାପରେ ଏଷ୍ଟିମେଟ୍ ଦିଅନ୍ତୁ, ଯେମିତି ପରମାନେଣ୍ଟ ସଲ୍ୟୁସନ୍ ପାଇଁ କ'ଣ ହେଇପାରିବ, ଏବଂ ସେ ଏଷ୍ଟିମେଟ୍ ଆଇଲା ପରେ କାମ ଟେକଅପ୍ ହେବ। କାରଣ ଯେହେତୁ ଲାଇବ୍ରେରୀ କାମ ଏଇଟା ନିଶ୍ଚୟ ଆସିଲା ପରେ ଖୁସିରେ କାମ ଆରମ୍ଭ ହେବ, ସେଟାକୁ ଆମେ ଯାହା ବି ହେଲେ ବି କରିବୁ।
2011 ମସିହାରେ ହୋଇଥିବା ନବୀକରଣ କାମ ଲାଗି ପୂର୍ତ୍ତ ବିଭାଗ 10 ବର୍ଷର ୱାରେଣ୍ଟି ଦେଇଥିଲା। ଅଥଚ ଏବର ଅବସ୍ଥା ନିମ୍ନମାନର କାମ ହୋଇଥିବା ପ୍ରମାଣିତ କରିଥିଲେ ବି ରେଭେନ୍ସା କର୍ତ୍ତୃପକ୍ଷ ଆପତ୍ତି ଅଭିଯୋଗ ନ ରଖି ପୁଣି ପୂର୍ତ୍ତ ବିଭାଗ ଉପରେ ନିର୍ଭର କରିବା ଆଶଙ୍କା ସହ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୂର୍ଣ୍ଣବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।